ବିଜେଡି ବିଜେପି ଭିତରେ ସଂଘର୍ଷ, ତାତିଲା ଯାଜପୁର ରାଜନୀତି। ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ୱର ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହ ପ୍ରତିବାଦ କରିଛନ୍ତି। ବିଜେଡି ପ୍ରତିନିଧି ଦଳ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଆଲୋଚନା କରିବା ପରେ ପୋଲିସକୁ ଅଲଟିମେଟମ ମଧ୍ୟ ଦେଇଛନ୍ତି। 24 ଘଣ୍ଟା ଭିତରେ ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବିଜେଡି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ସେପଟେ ବିଜେପି କର୍ମୀମାନେ ମଧ୍ୟ ଯାଜପୁର ଜେନାପୁର ଥାନା ଆଗରେ ଧାରଣାରେ ବସିଛନ୍ତି। ଥାନା ଘେରାଉ କରିଛନ୍ତି ହିମାଂଶୁଙ୍କ ଶତାଧିକ ସମର୍ଥକ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କହିଛନ୍ତି, ବିଜେଡି ନେତା ଏବେ କ୍ଷମତାରୁ ହଟିବା ପରେ ହିଂସା ପରାୟଣ ହୋଇ ଉଠିଛନ୍ତି। ବିନା କାରଣରେ ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଏବଂ ଧର୍ମଶାଳାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ନିବୃତ୍ତ ରହି ସହଯୋଗର ହାତ ବଢ଼ାଇବାକୁ ସେ ନିବେଦନ କରିଛନ୍ତି। ଘଟଣା ଯାହା ବି ହେଉ, ଦୋଷୀ ଯିଏ ବି ହୁଅନ୍ତୁ, ପୋଲିସ ତାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ଅଯଥା ନାଟକୀୟ ରୂପ ନ ଦେଇ ଯୁକ୍ତିସଙ୍ଗତ କଥା କୁହନ୍ତୁ, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ବୋଲି କହିଛନ୍ତି ବିଧାୟକ। ଧର୍ମଶାଳାରେ ବିଜେଡି ବିଜେପି ଭିତରେ ସଂଘର୍ଷ, ଧର୍ମଶାଳାରେ ଆକ୍ରମଣ ଏବଂ ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରତିବାଦ। ଭୁବନେଶ୍ୱରରେ ଥିବା ଡିଜିପି କ୍ୟାମ୍ପ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କର ସମର୍ଥକ ବିଜେଡି ନେତାମାନେ ସମସ୍ତେ ବସି ପ୍ରତିବାଦ କରିଛନ୍ତି। 24 ଘଣ୍ଟା ଭିତରେ ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ହିମାଂଶୁ ତାଙ୍କର ମତ ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଆଇନ ତା ବାଟରେ ଯିବ ଏବଂ ନିର୍ବାଚନ ହାରିବା ପରେ, କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର ନେତାମାନେ ହିଂସା ପରାୟଣ ହୋଇଯାଉଛନ୍ତି ବୋଲି ହିମାଂଶୁ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା ରହୁଛି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଗତକାଲିର ଘଟଣା ପରେ ଆରୋପ ପ୍ରତ୍ୟାରୋପ ଆସିଲା, ରାଜନୈତିକ ବୟାନବାଜି, କିନ୍ତୁ ଭୁବନେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଗଲା, ଅନେକ ନେତା ସେଥିରେ ସାମିଲ ହେଲେ। ଅନ୍ୟପଟେ ଯାଜପୁରରେ ମଧ୍ୟ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିଜେଡି ନେତା ହିଂସା ପରାୟଣ ହୋଇପଡ଼ୁଛନ୍ତି ବୋଲି ହିମାଂଶୁ କହିଛନ୍ତି। ସେହିପରି ଭୁବନେଶ୍ୱରରେ ବିଜେଡିର ଧାରଣା, ଯାଜପୁରରେ ମଧ୍ୟ ବିଜେପି ପକ୍ଷରୁ ଇଏ ଧାରଣା କରାଯାଇଛି। ଗୋଟିଏ ଦାବି ରହୁଛି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ ବି ଦୋଷୀ, ଯିଏ ବି ଅଭିଯୁକ୍ତ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏ ସମ୍ପର୍କରେ ମଧ୍ୟ ହିମାଂଶୁ କହିଛନ୍ତି। ଅନ୍ୟପଟେ ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କୁ ଯେତେବେଳେ ମାଡ଼ ମରାଯାଇଛି, ତାଙ୍କର ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଡାନି ମଧ୍ୟ ଧାରଣାରେ ବସିଥିବାର ଚିତ୍ର ଆସିଛି। ଯୁବ ଛାତ୍ର ନେତାମାନେ ମଧ୍ୟ ଧାରଣାରେ ବସିଛନ୍ତି। ସେମାନେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଖୁବ୍ ଶୀଘ୍ର ଆଇନ ଅନୁସାରେ ଦଣ୍ଡବିଧାନ ଦିଆଯାଉ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ଆଜି ସାରା ରାଜ୍ୟ ଆଜି ଅସୁରକ୍ଷିତ, ସମସ୍ତ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ, ଆଜି ସମସ୍ତଙ୍କ ଜୀବନ ଆଜି ବିପଦରେ। ଆଜି ଏଭଳି ପରିସ୍ଥିତି ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୋଲିସ ଥାନାମାନଙ୍କର, ସେ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଛି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜିକା ଦିନରେ। ତେଣୁକରି ନ୍ୟାୟ କେହି ପାଉନାହାନ୍ତି ଆଜିକା ଦିନରେ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ସମସ୍ତ ବର୍ତ୍ତମାନ ଅସୁରକ୍ଷିତ। ସେଇ ବର୍ତ୍ତମାନ କିଭଳି ଭାବରେ ନ୍ୟାୟ ଦାବିରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ଏଠି ବସିଛୁ। ଯେପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆକ୍ସନ୍ ନେଇନାହାନ୍ତି, ଏ କେହି ବର୍ତ୍ତମାନ ଆମେମାନେ କେହି ଏ ଆନ୍ଦୋଳନରୁ ଉଠିବୁ ନାହିଁ। ତୁରନ୍ତ ଦାବି ରଖାଯାଇଛି ଆକ୍ସନ୍ ନେବା ପାଇଁ। ନହେଲେ ଯଦି ଆକ୍ସନ୍ ନ ନିଅନ୍ତି, ଯାହା ଆଗାମୀ ଦିନରେ ପଦକ୍ଷେପ ନେବାକୁ ଦରକାର ପଡ଼ିବ, ଖୁବ୍ ଶୀଘ୍ର ସମସ୍ତଙ୍କ ନିଷ୍ପତ୍ତିରେ, ଦୃଢ଼ ନେତୃତ୍ୱ, ବରିଷ୍ଠ ନେତୃତ୍ୱଙ୍କ ନିଷ୍ପତ୍ତିରେ ଯାହା ଆଗାମୀ ଦିନରେ କାର୍ଯ୍ୟକ୍ରମ ଦରକାର ପଡ଼ିବ, ନିଶ୍ଚିତ ଭାବରେ କରାଯିବ।
ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି, ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ। ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି, ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ସେ ମୋ ପାଖକୁ ବି ଆସିପାରନ୍ତି, ମୁଁ ବି କହିପାରେ ଏବଂ ଯାହା ପାଖକୁ ଯିବେ ସେ ଜିନିଷ କହିପାରେ। ମୁଁ ଆପଣ ଦେଖିଥିବେ, ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱରରେ ବିଜେଡିର ଧାରଣା ବେଳର ଚିତ୍ର ଆପଣଙ୍କ ସାମ୍ନା ରଖୁଛୁ ଏବଂ ବିଜେଡି ବିଜେପି କର୍ମୀ ସଂଘର୍ଷ ଯେଉଁ ଘଟଣା ଗତକାଲି ଆସିଥିଲା ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନା ରହିଛି ଯେ ମାରପିଟ ଏବଂ ଭଙ୍ଗାରୁଜାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯାଜପୁରରେ ବିଜେପି ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତିନୋଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଇଏ ହେଉଛି ଭାରତୀୟ ଜନତା ପାର୍ଟିର, ଅର୍ଥାତ୍ ସେଠାରେ ମଧ୍ୟ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରହିଛନ୍ତି, ଯେଉଁମାନେ ସେ ସ୍ଥାନରେ ମାଡ଼ ଖାଇଥିବା କଥା କହୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରତିବାଦ କରାଯାଇଛି ଏବଂ ସେମାନେ ମଧ୍ୟ ଥାନା ଆଗରେ ସମ୍ମୁଖୀନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯାଜପୁର ଯିବା, ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା ଯାଜପୁରରେ ଏ ଘଟଣା ପରେ ସେଠିକାର ସ୍ଥିତି କେମିତି ରହିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି, ଧରା ପଡ଼ିବେ କି ଯେଉଁମାନେ ମାଡ଼ ମାରିଛନ୍ତି?
ଦେଖନ୍ତୁ ଗୌତମ, ଯେଭଳି ଭାବରେ ଘଟଣା ଗତକାଲି ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ରାଜନୈତିକ ରୂପ ନେଇଛି, ଉଭୟ ଦଳ ମୁହାଁମୁହିଁ ପରିସ୍ଥିତିକି ଆସିଯାଇଛନ୍ତି ଏବଂ ସେପଟେ ବିଜେଡି ପକ୍ଷରୁ ଡିଜିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚାଲିଥିଲା ବେଳେ ଏପଟେ ଯାଜପୁରରେ ମଧ୍ୟ ଜେନାପୁର ଥାନା ସମ୍ମୁଖରେ ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଠି ଯେଉଁ ଯୁବକ ଜଣକ ଉପରେ ଆକ୍ରମଣ ହେଇଥିଲା ବା ମହିଳାମାନଙ୍କୁ ଦୁର୍ବ୍ୟବହାର କରାହେଇଥିବା ବୋଲି ଅଭିଯୋଗ ହେଇଥିଲା, ତାକୁ ଆଧାର କରିକି ସେମାନେ ଅଭିଯୁକ୍ତମାନଙ୍କ ଗିରଫଦାରୀ ଦାବି କରିକି ଥାନା ସମ୍ମୁଖରେ ଗତକାଲି ରାତିଠାରୁ ବସିଛନ୍ତି ଧାରଣାରେ। ଏବଂ ଯେଭଳି ଭାବରେ ଆମେ ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବିଧାୟକ ମଧ୍ୟ ଯେହେତୁ ବିଧାୟକଙ୍କୁ ଏ ବିବାଦ ଭିତରକୁ ଟଣାଯାଇଥିବା ସେ କହିଛନ୍ତି ଏବଂ ଜାଣିଶୁଣିକି ଗୋଟେ ରାଜନୀତିକରଣ କରିବା ପାଇଁ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ନାଁକୁ ଯୋଡ଼ାଯାଉଥିବା ସେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯଦି ସଠିକ୍ ଭାବରେ ଘଟଣାର ତଦନ୍ତ କରିକି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି। ପୋଲିସ ପକ୍ଷରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ପୋଲିସ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା ସେ ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ପୋଲିସ ସେ ପନ୍ତୁରୀ ପାଖରେ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଗଣ୍ଡଗୋଳ ରୂପ ନେଇଥିଲା ଏବଂ ଯେଉଁମାନେ ଆହତ ହେଇଥିଲେ ସେମାନଙ୍କୁ ଧର୍ମଶାଳା ମେଡିକାଲ।
ଟିକେ ଆପଣଙ୍କୁ ଅଟକାଇବି ସୁଜିତ, ଇଏ ମୋ ସହିତ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଇଏ 24 ଘଣ୍ଟା ପାଖାପାଖି ବିତିଗଲାଣି ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନେତାମାନେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଯେଉଁ ଧାରଣା କରିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ବିଶେଷ କରି ଏବଂ ପୋଲିସ ପକ୍ଷରୁ ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଗୌତମ, ଯେଉଁ ଧର୍ମଶାଳାରେ ଯେଉଁ ଘଟଣା, ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ମୁଁ ବର୍ତ୍ତମାନ ଡିଜି ଅଫିସ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଯେଉଁ ଧାରଣା ଦେଇଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ବିଜୁ ଜନତା ଦଳର ଶୀର୍ଷସ୍ତରୀୟ ନେତା, ବିଧାୟକ ଏବଂ ତା ସହିତ ଯୁବ ନେତୃବୃନ୍ଦ ସମସ୍ତେ ଏଠି ଆସି ଧାରଣା ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। ସେଥିପାଇଁ ଗୋଟେ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଲଗାତାର ଭାବରେ ଗତକାଲିଠାରୁ ଏହି ଆନ୍ଦୋଳନ ଜାରି ରଖିଛି ଏବଂ ଯେଉଁ ବିଧାୟକମାନେ ପ୍ରଣବ ବଳବନ୍ତରାୟ କଥା ହୁଅନ୍ତୁ ବା ବିଶ୍ୱ ମଲ୍ଲିକଙ୍କ କଥା କୁହନ୍ତୁ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ଆଜ୍ଞା, ପାଖାପାଖି ଗୋଟେ 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଯେଉଁ ଶୀର୍ଷସ୍ତରୀୟ ନେତାମାନେ ଆସିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜିକୁ, ଆପଣଙ୍କର କ'ଣ ଦାବି ରହିବ?
ନିଶ୍ଚିତ ଭାବରେ ଆପଣ ଯେଉଁ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଡିଆଇଜିଙ୍କ କଥା କହିଲେ, ଆମେ 12ଟା ପାଖାପାଖି ଆମ ସାଙ୍ଗରେ ସେ ଭେଟ ହେଇଥିଲେ, ଦେଖା ହେଇଥିଲେ, ସବୁ ପ୍ରକାର ଡିସ୍କସନ୍ ହେଲା। ସେ ଆମକୁ କହିଥିଲେ ଆପଣମାନେ ଏଠୁ ଉଠି ଯାଆନ୍ତୁ, ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବାର ବ୍ୟବସ୍ଥା କରୁଛୁ। ତାପରେ ବି ଆମେ ତାଙ୍କୁ ପଚାରିଥିଲୁ କେତେ ସମୟ ଲାଗିବ, ନା ମୁଁ ଏବେ ଯାଉଛି, ଯେତେ ଶୀଘ୍ର ଆପଣ ଏଠୁ ମୋତେ ଫ୍ରି କରିଦେବେ ମୁଁ ଶୀଘ୍ର ଯାଇ ତାଙ୍କୁ ଆରେଷ୍ଟ କରିବାର ବ୍ୟବସ୍ଥା କରିବି। କିନ୍ତୁ 12ଟାରୁ ବର୍ତ୍ତମାନ ହେଇଗଲାଣି 6ଟା ପରେ, ସେ ବର୍ତ୍ତମାନ ବାନ୍ଧିବାର କୌଣସି ନାମ ନେଉନାହାନ୍ତି। ଯେ ଯାଏ ଆକ୍ରମଣକାରୀ ବନ୍ଧା ନ ହୋଇଛନ୍ତି ସେ ଯାଏ ଆମେ ଏଠି ବସି ରହିବୁ।
ନିଶ୍ଚିତ ଭାବରେ ପ୍ରଣବ ବାବୁଙ୍କ ପାଖକୁ ଯିବା। ପୁରା ଘଟଣାକ୍ରମ, ପୁରା ପ୍ରକରଣକୁ ଆପଣ ଦେଖିଛନ୍ତି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଆକ୍ସନ ହେଉନାହିଁ ବୋଲି ସାଧାରଣରେ ବିଜୁ ଜନତା ଦଳ ଅଭିଯୋଗ କରୁଛି।
ଏଇଟା ଖାଲି ବିଜୁ ଜନତା ଦଳ କରୁନି, ଆପଣ ଓଡ଼ିଶା ଯାକ ଆପଣମାନେ ଯେତେବେଳେ ଗଣମାଧ୍ୟମରେ 2 ଦିନ ହେଲା ଦେଖାଉଛନ୍ତି, ଏଇଟା ସାରା ଓଡ଼ିଶାବାସୀ ବି ସେଇ ନିଷ୍ପତ୍ତିକୁ ଅନେଇକି ବସିଛନ୍ତି ଯେ କାହିଁକି ଏଭଳି ହେଉନି ଆକ୍ସନ୍। ଯେତେବେଳେ ଆପଣମାନେ ଗଣମାଧ୍ୟମ ହଉ, ସୋସିଆଲ ମିଡ଼ିଆ ହଉ, କେମିତି ବାଡ଼ଉଛନ୍ତି ତାର ଲାଇଭ୍ ଫୁଟେଜ୍ ଅଛି।
ଘରେ ପଶିକି କେମିତି ମାରୁଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି, ଘର ଭାଙ୍ଗୁଛନ୍ତି, ପ୍ରମାଣର ଆବଶ୍ୟକତା ନାହିଁ, ଲାଇଭ୍ ଚାଲୁଛି, ଆପଣମାନେ ଦେଖାଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଗୋଟିଏ ବି ଆକ୍ସନ୍ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, କୌଣସି ଆକ୍ସନ୍ ନେଉନାହାନ୍ତି। ଏଥିରୁ ତାଙ୍କ ମାନସିକତା କ'ଣ, କହୁଛନ୍ତି କ'ଣ, କରୁଛନ୍ତି କ'ଣ, ସେଥିରୁ ଓଡ଼ିଶାବାସୀ ଭଲ ଭାବେ ବୁଝିପାରୁଛନ୍ତି।
ନିଶ୍ଚିତ ଭାବରେ ସମାନ ଅଭିଯୋଗ ବିଶ୍ୱ ମଲ୍ଲିକଙ୍କ କଥା କହିବା ଏବଂ ପ୍ରଣବ ବଳବନ୍ତରାୟଙ୍କ କଥା କହିବା, ଆପଣ ଦେଖିପାରୁଥିବେ। ଆମ ସହିତ ବାପି ରାୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଲୋକ ବାବୁ, ଟିକେ ଏପଟେ ଦେଖିବେ, ଆମେ ପ୍ରତିକ୍ରିୟା।
ନିହାତି ଭାବରେ ଇଏ ଦୁଷ୍ମନ୍ତ, ଇଏ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେମାନଙ୍କର କଥା ରହୁଛି ଯେ ପୁରା ଚିତ୍ର ସାମ୍ନାରେ ରହିଛି, କିଏ ମାଡ଼ ମାରିଛି, କାହିଁକି ମାଡ଼ ମାରିଛି, ତାକୁ ନେଇ ଯେତେବେଳେ କିଏ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ଯାଜପୁର ଯିବା, ସୁଜିତ ଅଛନ୍ତି। ସୁଜିତ, ଇଏ ତ ଥିଲା ରାଜନୈତିକ ବୟାନବାଜି ଥିଲା, ପୋଲିସର କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା। ଯାଜପୁରରେ ଏ ବିଷୟରେ କ'ଣ ଆଲୋଚନା ହେଉଛି, ବିଶେଷ କରି ଲୋକମାନଙ୍କ ଭିତରେ?
ଦେଖନ୍ତୁ, ଯାଜପୁରରେ ତୃଣମୂଳ ସ୍ତରରେ ଏ ଘଟଣା ଦୃଢ଼ ଭାବରେ ନିନ୍ଦା କରାହେଇଛି। ଉଭୟ ଦଳଙ୍କ କଥା ପ୍ରସଙ୍ଗକୁ ନିଆଯାଇପାରେ। ଯେକୌଣସି ଘଟଣାରେ ଦଳୀୟ ମନୋଭାବ ନେଇକି ଯେଉଁ ମୁହାଁମୁହିଁ ପରିସ୍ଥିତି ଧର୍ମଶାଳାରେ ଯେଭଳି ଭାବରେ ସୃଷ୍ଟି ହେଉଛି ଏବଂ ଯେଭଳି ଭାବରେ ଦିନକୁ ଦିନ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ୁଛି, ୟାକୁ କିଭଳି ଭାବରେ ନିବୃତ୍ତ କରାଯିବ, ଏଥିପାଇଁ ପୋଲିସ ପ୍ରଶାସନ କିଭଳି କଠୋର ପଦକ୍ଷେପ ନେବ, ସରକାର ମଧ୍ୟ ଏଥିପ୍ରତି କିଭଳି ସଜାଗ ରହିବେ, ସେଥିପାଇଁ ତୃଣମୂଳ ସ୍ତରରେ ମଧ୍ୟ ନିବେଦନ କରାଯାଉଛି। ତେବେ ସମାଧାନ କିଭଳି ଭାବରେ ଏ ଘଟଣାର ଆଶୁ ସମାଧାନ ହେଇପାରିବ, ସମସ୍ତଙ୍କର ଆପତ୍ତି ରହିଛି ତାରି ଉପରେ। ଗୌତମ।
ନିହାତି ଭାବରେ ସମସ୍ତଙ୍କର ସେଇ ଆଲୋଚନା ଚର୍ଚ୍ଚା ଚାଲିଛି ଯେ କେମିତି ଘଟଣାର ସମାଧାନ କରାଯାଇପାରିବ ଏବଂ କେମିତି ଏ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଦୁର୍ବୃତ୍ତମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆପଣଙ୍କ ପାଖରେ କିଏ ଅଛନ୍ତି, ପ୍ରତିକ୍ରିୟା ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ପ୍ରତିକ୍ରିୟା ତ ନେଇକି ଫେରିଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ପାଖରେ କିଏ ନାହାନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଲୋକମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ, ସେତେବେଳେ ଯେଉଁଭଳି ଭାବରେ ଲୋକମାନେ ଅଡ଼ି ବସିଛନ୍ତି ଥାନା ଆଗରେ, ଯେଉଁ ମହିଳାମାନେ ବା ପୁରୁଷମାନେ ଶତାଧିକ ବସିକି ରହିଛନ୍ତି, ଯେଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ଯେମିତି ବିଜେଡି ପକ୍ଷରୁ ଜୋରଦାର ଅଭିଯୋଗ ହେଉଛି ବା ଜୋରଦାର ଦାବି ଧରିଛି କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ଏଠି ମଧ୍ୟ ଯେଉଁ ଗଣ୍ଡଗୋଳ ହେଇଥିଲା ତାକୁ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଇଥିଲା।
ଗୋଟିଏ ପଟେ କହିପାରିବା ବିଜେଡି ମଧ୍ୟ ସେ ସମାନ ଅଭିଯୋଗ କରୁଛି ଯେ ମାଡ଼ ମାରିବା ଘଟଣାରେ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଅନ୍ୟପଟେ ବିଜେପି ମଧ୍ୟ।